ହୁତୁହୁତୁ ହୋଇ ଜଳିଗଲା ଚାରିଟି ବସ୍ ଓ ଗୋଟିଏ ସ୍କର୍ପିଓ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଡାଣିଗୁଡ଼ିଆ ଛକ ନିକଟ ହରିଶଙ୍କର ଗ୍ୟାରେଜରେ ନିଆଁ ଲାଗି ଚାରିଟି ବସ୍ ଓ ଗୋଟିଏ ସ୍କର୍ପିଓ ଜଳିପୋଡ଼ି ନଷ୍ଟ ହୋଇଛି। ନିଆଁ ଲାଗିଥିବାର ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁ ଲିଭାଇବାରେ ସଫଳ ହୋଇଥିଲା ଅଗ୍ନିଶମ ବାହିନୀ। ଫଳରେ ଗ୍ୟାରେଜରେ ଥିବା 40ରୁ ଅଧିକ ବସ୍, ଟ୍ରକ୍ ଓ ଅନ୍ୟ ଗାଡ଼ିରେ ନିଆଁ ଲାଗିବାରୁ ରକ୍ଷା ପାଇଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ବସ୍ର କର୍ମଚାରୀମାନେ ଭିତରେ ଶୋଇଥିବା ଦେଖି ବାହାରକୁ ଦୌଡ଼ି ପଳାଇଥିଲେ। ବସ୍ରେ କିପରି ନିଆଁ ଲାଗିଲା ସେ ନେଇ ଜଣାପଡ଼ିନାହିଁ।
ରାତି 4:30ରେ ଆମେ ଖବର ପାଇଲୁ ଯେ ବୀଣା ପେଟ୍ରୋଲ ପମ୍ପ ସାମ୍ନାରେ, ପାଖରେ ପେଟ୍ରୋଲ ପମ୍ପ ଅଛି ଏବଂ ବହୁତ ବଡ଼ ଗ୍ୟାରେଜଟା ହରିଶଙ୍କର ଗ୍ୟାରେଜ। ଏଠି ନିଆଁ କେମିତି କ'ଣ ଲାଗିଛି ଆମେ ଏପର୍ଯ୍ୟନ୍ତ ଆମର ଦେଖିନୁ। ଆମେ ବୁଝୁଛୁ ନିଆଁ କେମିତି କ'ଣ ଲାଗିଲା, ଆମେ ଜାଣିପାରୁନୁ। ହୁଏତ ପାଖରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇପାରିଥାଏ, ନହେଲେ କିଏ ଲଗେଇ ଦେଇଥାଇପାରେ, ଆମେ ଜାଣିନୁ। କିନ୍ତୁ ଆମକୁ ଦୁଇଟା ଗାଡ଼ି ସାଙ୍ଗେ ସାଙ୍ଗେ ତିନି ଚାରୋଟି ଲାଇନ୍ କରିକି ନିଆଁ ଲିଭାଉଛୁ। ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା ଚାଲିଛି।
ସକାଳୁ ଭୋରୁ ଶୋଇଥିବା ସମୟରେ ହିଁ ଖବର ପାଇଲି। ତ ସଙ୍ଗେ ସଙ୍ଗେ ତ ଉଠିକି ଆସିକି ଦେଖିକି ତ ଗାଡ଼ିର ପୋଜିସନ୍ ସମ୍ପୂର୍ଣ୍ଣ ଭାବରେ ତ କ୍ଷତି, ତ ବହୁତ ମର୍ମାହତ, ମାନେ କହିବା ଷ୍ଟେଜ୍ରେ ନାହିଁ। ମୋର ବି କ'ଣ କରିବି, କିସ୍ତି ଗାଡ଼ି ଆପଣଙ୍କର ତ ଗାଡ଼ି ଆଜି କଲର୍ ହେବା କଥା, ତାର ଫାଇନାଲ୍ ଷ୍ଟେଜ୍ ଆଜି ଥିଲା କଲର୍ ହେବା କଥା। ତ ମାନେ କ'ଣ କେମିତି କ'ଣ ତାକୁ ପୁଣି ଭରଣ କରିବୁ, ପୁଣି କେମିତି ଷ୍ଟାଣ୍ଡ କରିବୁ ଗାଡ଼ି, ପୁଣି କେମିତି ରୋଡ଼ରେ ଚାଲିବା କ୍ଷମ କରିବୁ, ସେଥିପାଇଁ ବହୁତ ଚିନ୍ତିତ।
ତାର ଯେତେବେଳେ ପାର୍କିଂ କରି ନିଆଁ ଖସିଲା, ଗଦି ପରେ ଖସିଲା ପରେ ନିଆଁ ଲାଗିଲା। ଆଉ ମୁଁ ଆଉ ପାଣି ଛାଟିଲା ପରେ ସମ୍ଭାଳି ନ ପାରିକି ମୋ ଗ୍ୟାରେଜ ସାନ ମାଲିକ ଶୋଇଥିଲେ, ଡାକିଲି। ଡାକିଲା ପରେ ଆଉ ଯେତେବେଳେ ଅତିରିକ୍ତ ନିଆଁ ଲାଗିଲା, ଫାୟାର ଅଫିସକି ସାର୍ ଫୋନ୍ କଲେ। ଫୋନ୍ କଲା ପରେ ଫାୟାର ଅଫିସର ଆଇଲେ, ଗାଡ଼ି ଆସିକି ତାଙ୍କର ତ ଲିଭଉଛନ୍ତି। ସକାଳ ଜମାରେ ଚାଲିଛି, ବର୍ତ୍ତମାନ ସୁଦ୍ଧା ଲିଭା ଚାଲିଛି। ଆଉ
ବସ୍ର ଜିନିଷ ସବୁ ଜଳିଯାଇଛି, ବାହାରେ ଯେଉଁଗୁଡ଼ା ରଖା ହେଇଥିଲା ସବୁ ପୋଡ଼ିଯାଇଛି, ସିଟ୍ ଫିଟ୍ ପୁରା ପୋଡ଼ିଯାଇଛି ଆମର। ଆଉ ଅନ୍ୟ ତିନି ଖଣ୍ଡ ବସ୍ ପୁରା ପୋଡ଼ି ଯାଇଛନ୍ତି ପୁରା। ଆଉ ଅନ୍ୟ ବସ୍ ଅଧାରୁ ଅଧିକା ପୋଡ଼ିକି ମାନେ କ୍ଷତିରୁ ରକ୍ଷା ପାଇଛନ୍ତି।